ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୋ ସାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଉ ଏଇଟା ବହୁତ ଦିନ ହେଲାନ ଭିଡ଼ିଓ ନା ଦେଇ ପାରୁଥାଏ ନା, କାମ ବି ଏନ୍ତା ଥିଲା, ହେଥିର୍ଲାଗି ଦେଇ ନା ପାରୁଥାଏ। ତ ଆଜି ଭାବିଲି କି ଭିଡ଼ିଓଟା ଦେଇଦେସି କହିକରି। ତ ଏଇଟା ଆଜିର ଭିଡ଼ିଓ ଟିକେ ଅଲଗା ଅଛେ, ମାନେ କିଛି ଦେଖାବାର୍ ନାନ ସମ୍ବଲପୁରୀ ଶାଢ଼ୀ କି ମାନେ କିଛି କହିବାର୍ ନାନ ଆଜିର ଭିଡ଼ିଓ କି କେନ୍ସି ଫଙ୍କସନ୍ ନାନ। ତ ଏଇ ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛେ ଘର ସଫାନୁ। ଏଇଟା ଦିୱାଲି ଆସିଲାନ କିନି, ହେଥିର୍ଲାଗି ବହୁତଟେ କାମ ବୁତା ଅଛେ। ଦିୱାଲି ଲାଗି ଏଇଟା ମୁଇଁ ସଫା କରି ଦଉଛେ ସବୁ ଜିନିଷ୍। ଆଉ ନାଇଁ ସଫା କରବେ ବୋଲେ ବି ଭଲ୍ ନା ଲାଗେ। ଆଉ ଏଥର ତ ସବୁ ଜିନିଷ୍ ମାନେ ଷ୍ଟାର୍ଟ ହଉଛେ, ସବୁ ଫଙ୍କସନ୍ ମାନେ କାର୍ତ୍ତିକ ମାସ ଯଦି ଷ୍ଟାର୍ଟ ହେଇଗଲାନ। ଆଉ ନନଭେଜ୍ ତ ନାଇଁ ଖାଇବାର୍, ତ ଫେର୍ ବି ସବୁ ଜିନିଷ୍ ଏନ୍ତା ଛୁଆ ଛୁଇ ହେଲେ ଟିକେ ଭଲ୍ ନା ଲାଗେ। ତ ହେଥିର୍ଲାଗି ସବୁ ଜିନିଷ୍ ତେଲ୍ ଚିଟ୍ ମାନେ ଯେନ୍ ଟିକେ ଟିକେ ଝରକାରେ ବି ନା ଲାଗିଯାଇଥିସି, ଏଇଟା ସବୁଆଡ଼େ ଟିକେ ଭଲସେ ସଫା କରିଦେସି କହିଲି। ଆଉ ହେନ୍ତି ତ 7-8 ଦିନେ ଥରେ ପୁରା ସବୁଆଡ଼େ ମୁଇଁ ବହୁତ ଭଲସେ ସଫା କର୍ସି। ଆଉ ଡେଲି ଦିନ ଖାଇଲା ବେଲେ ସଫା କରୁଛେ। ବାକି ଏନ୍ତା ତିହାର୍ ବାର ଆସିଲେ, କେନ୍ସି ଓକେଜନ୍ ଆସିଲେ ସବୁ ଜିନିଷ୍ ଯଦି ସବୁଆଡ଼କେ ଭଲସେ ଟିକେ ସଫା ନା କରବେ ବୋଲେ ଭଲ୍ ନା ଲାଗେ। ତ ଇ ଡ୍ୟୁଟି ଯାଇଥିଲେ ସଫା କରି ହେସି ଭଲସେ। ଆଉଟ୍ ଅଫ୍ ସିଟି ଡ୍ୟୁଟି ବେଲେ ଯେତେବେଲେ ସେତେବେଲେ ମୁଇଁ ସବୁଦିନ ସଫା କରିଦେସି। ଆଉ ଡ୍ୟୁଟି ଯଦି ଆଉଟ୍ ଅଫ୍ ସିଟି ଡ୍ୟୁଟି ପଡ଼ଲେ ସେଦିନ ପୁରା ଭଲସେ ସଫା କରି ହେସି। ଆଉ ଯଦି ପାଖେ ଡ୍ୟୁଟି ପଡ଼ବା ବେଲେ ଜଲ୍ଦି ଜଲ୍ଦି ଖାଇବାର୍ ଯିବାର୍ ଥିସି ନା, ହେଥିର୍ ଲାଗି ମାନେ ଯେନ୍ତା ସେନ୍ତା ହେଇକରି ସବୁ ଜିନିଷ୍ କରାହେସି। ତ ଏଇଟା ଯାଇଛନ୍ ଡ୍ୟୁଟି ବେଲେ ତାଙ୍କର ଆସନ୍ ଆସନ୍ ମୁଇଁ ଏଇଟା ସବୁ ଜିନିଷ୍ ଆଉ ଥରେ ଭଲସେ ସଫା କରିଦଉଛେଁ। ଆଉ ଗ୍ୟାସ୍ ନା କି ଯେନ୍ସି ସ୍ଲାବ୍ ହେଲା, ଭିନେଗାର ଟିକେ ଦେଇଛ ବେଲେ ପୁରା ଚକଚକେଇ ଯାଏସି ଗ୍ୟାସ୍ରେ, ଯେନ୍ତାକି ନୂଆ ମିତାଲ୍ ଦିଶସି। ସଫା କରବ ବେଲେ ତେଲ୍ ଚିଟ୍ ମାନେ ବି ଛାଡ଼ି ଯାଏସି। ଆଉ ସର୍ଫ ପାଏନ୍ରେ ବି ଧୋଇଲେ ହେଇଯାଏସି ଭଲସେ। ତ ଗ୍ୟାସ୍ ଉପରଟା ବି ହେନ୍ତା ତେଲ୍ ଚିଟ୍ ଲାଗିଥିଲେ ଭଲ୍ ନା ଲାଗେ। ଏଇଟା ଗ୍ୟାସ୍ ଧରିକରି ଯେତେ ବି ଡବା ଠବା ଥିଲା ସବୁକେ ଏଇଟା ସଫା କରିତେଲ୍ ଯାଉଛେଁ। ଆଉ ହେନ୍ତା ସଫା ସୁତୁରା ନା ଥିବା ବେଲେ ନିଜକୁ ବି କିଚେନ୍ରେ ରାନ୍ଧବାର୍ ଲାଗି ଭଲ୍ ନା ଲାଗେ କି ଖାଇବାର୍ ଲାଗି ବି ଭଲ୍ ନା ଲାଗେ। ହେଥିର୍ଲାଗି ସଫାସୁଫି କରିଦେଲେ ସବୁ ଭଲ୍ ଏ। ତ ଏଇଟା କିଚେନ୍ ସଫା କରି ସାରିଲିନ, ତାହିରୁ ଡବା ଟବାକେ ଏଇଟା ସବୁ ଧୁଇ ନେଲି ଆଉ ଯାଇକରି ଟିକେ ଖରାରେ ଶୁଖେଇ ନେଲି। ଦଶହରା, ଦିୱାଲି ଆଉ ଲକ୍ଷ୍ମୀ ପୂଜା ଏନ୍ତା ମାସ୍ ଆଇଲା କିନା ସବୁ ଡବା ଠବାକେ ବି ଧୁଇ ନେବାର୍ କଥା ଟିକେ ଟିକେ, ଯେନ୍ଟା ମାନେ ଛିଆ ଟୁଆ ନାଇଁ ହେଇଥିସି କେଁ। ତ ଡବା ଠବା ଧୁଇ ଧୁଆ ସାରିଲା ପରେ ଏଇଟା ସବୁକେ ଶୁଖେଇ ଦଉଛେଁ। ବ୍ଲାଙ୍କେଟ୍ ଏସବୁ କାଚିଥିଲି, କପଡ଼ା ଲତା ବି ଟିକେ କାଚି ପକାସି କହିଲି। ତ ଉପର ତ ସଫା ହେଇଗଲା, ତଲ୍କେ ଟିକେ ଯଦି ସଫା ନା କରିବେ ବେଲେ ବି ଭଲ୍ ନା ଲାଗେ। ହେଥିର୍ଲାଗି ଏଇଟା ସବୁ ତଲ୍ ତୁଲା ବି ପୁଛି ଦେସି କହିଲି। ଆଉ ତଲ୍ ତୁଲା ପୁଛି ସାରିଲା ପରେ ତେହେରୁ ଯାଇ ରାନ୍ଧବା ଷ୍ଟାର୍ଟ କର୍ମି, ଯେହେତୁ ସେ ଡେରିରେ ଆସିବେ, ଡ୍ୟୁଟି ନାନ ଆଜି ତାଙ୍କର ଛୁଟି ଅଛି। ତ ଦେଖୁନ୍, ମୋର୍ କିଚେନ୍ ପୁରା କ୍ଲିନ୍ କେନ୍ତା ହେଇଗଲା ଯେ। ତ କିଚେନ୍ କ୍ଲିନ୍ କରବାର୍ ଥିଲେ ଏନ୍ତା ହିଁ କରବେ। ଚାଲୁନ୍ ତେହେରୁ ଭାତ ବସାମା। ତ ଆଜି ଜଣେ ଡିମାଣ୍ଡ କରିଛନ୍ ଲେଥା ରାନ୍ଧବାର୍ ଲାଗି ବୋଲି ବି। ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ ତାଙ୍କ ଷ୍ଟାଫ୍ଟେ ଆଉ ଡିମାଣ୍ଡ କଲେ କି ଲେଥା ଟିକେ ଆମକୁ ବି ଦେବ କହିକିନା ବୋଲି। ତ ଏଇଟା ଭାତ ରାନ୍ଧିଦେଲି ଆଉ ଏଇଟା ଲେଥା କରିଦେଇଛେ। ଲେଥା ଭଲ୍ ଲାଗଲା, ଭଲ୍ ଲାଗ୍ସି ସମସ୍ତେ କହେସନ୍ ବେଲେ ଏଥିର୍ଲାଗି ଇ କହିଦେଇଛନ୍ ବେଲେ ସେ ଡିମାଣ୍ଡ କରିଥିଲେ। ଆଉ ଇଆଡ଼େ ମୁନଗା ଶାଗ୍କେ ବି ଇଟା ରାନ୍ଧି ଦଉଥିଲି। ଆଉ ମୁନଗା ଶାଗ୍ ବି ହେଇ ସାରିଲାନ। ଅଧା ଲୋକ୍ କହେସନ୍ ମୁନଗା ଶାଗ୍ରେ ବରି ନା ଦିଅନ୍, ଉଇଲ୍ ନା ଦିଅନ୍ ବୋଲିକରି, ଲେକିନ୍ ମୁଇଁ ବରି ଉଇଲ୍ ଦେଇକିନା ରାନ୍ଧସି। ତ ଇଆଡ଼େ ଆମର୍ ମୁନଗା ଶାଗ୍ ହେଇଗଲା, ଲେଥା ବି ଇଆଡ଼େ କେତେ ଭଲ୍ ଦିଶୁଛେ ଦେଖୁନ୍, କଲର୍ ବି କେତେ ଭଲ୍ ଆସୁଛେ। ଆଉ ଲେଥାର ରେସିପି ଯେନ୍ମାନେ ନା ଦେଖି ଦେଖି ପକାବେ ମୁଇଁ କେନ୍ତା ଲେଥା ରାନ୍ଧସି ଯେ। ସମସ୍ତେ ତ କହେସନ୍ ଭଲ୍ ଲାଗ୍ସି ବୋଲିକରି, ଆପଣମାନେ ବି ହେନ୍ତା ଥରେ ଟ୍ରାଏ କରି ଦେଖିବେ। ଆଉ ଇଆଡ଼େ ଆଲୁ ଭଜା ଆଉ କଦେଲ ଭଜା ବି କରିଦେଇଥିଲି। ଆଉ ଦେଖୁନ୍ କେତେ ଲେଥା ଭଲ୍ ଦିଶୁଛେ, ମାନେ କଲର୍ ତ ବହୁତ ଭଲ୍ ଲାଗୁଥିଲା। ସେମାନେ କହିଲେ ଟେଷ୍ଟ ବି ଲାଗୁଥିଲା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍।